ହିଞ୍ଜିଳିକାଟୁ ମିନି ଷ୍ଟାଡିୟମରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ୍ଧୁତା ପୁର୍ଣ୍ଣ କ୍ରିକେଟ ଟୁର୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସକାଳ 8 ଘଣ୍ଟା ସମୟରେ ଏହା ଅନୁଷ୍ଠିତ ହୋଇଥିଲା। ମିଡିଆ ଏକାଦଶ, ପିଆର୍ଆଇ ସଭ୍ୟ, ପୋଲିସ ପ୍ରଶାସନିକ ଏକାଦଶ, ପ୍ରଶାସନିକ ଏକାଦଶ ମଧ୍ୟରେ ଆଜି ଏହି କ୍ରିକେଟ ଟୁର୍ଣାମେଣ୍ଟ ହୋଇଥିଲା। ଆଜିର ଏହି ମ୍ୟାଚ୍ ପ୍ରଥମେ ମିଡିଆ ଏକାଦଶ ସହିତ ପିଆର୍ଆଇ ସଭ୍ୟଙ୍କ ସହିତ ହୋଇଥିଲା ବେଳେ ପୋଲିସ ପ୍ରଶାସନ ଏକାଦଶ ସହିତ ପ୍ରଶାସନ ଏକାଦଶର ବନ୍ଧୁତା ସ୍ଥାପନ କ୍ରିକେଟ ଟୁର୍ଣାମେଣ୍ଟ ହୋଇଯାଇଛି।
ଆଜି ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଆପଣମାନେ ଦେଖିପାରୁଛନ୍ତି। ସମସ୍ତେ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆମନ୍ତ୍ରିତ କରାଯାଇଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ହେଉଛି। ଏଥିରେ ପୋଲିସ ପ୍ରଶାସନ ଆଉ ଆପଣଙ୍କର ବ୍ଲକ ପ୍ରଶାସନ, ଡିଆରଡିଏର ପ୍ରଶାସନ, ସବ୍ କଲେକ୍ଟର, ଏଡିଏମ୍, ଆମର ବ୍ଲକ ସ୍ତରୀୟ ସମସ୍ତ ପଦାଧିକାରୀ, ପୋଲିସ ପ୍ରଶାସନର ସମସ୍ତ ପଦାଧିକାରୀ, ଆସ୍କା ଏସ୍ଡିପିଓ ଆସିଛନ୍ତି ଏବଂ ଆମର ପିଆର୍ଏ ମେମ୍ବର, ହିଞ୍ଜିଳି ଆଉ ଶରଡ଼ ବ୍ଲକର ପିଆର୍ଏ ମେମ୍ବର, ହିଞ୍ଜିଳି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର ଗଣ ସମସ୍ତେ ଆସିଛନ୍ତି। ସମସ୍ତେ ଚଏସେବୁଲରେ ଏଇଠି ଆଜି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ଏ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହକି ବିଶ୍ୱକପ୍ ଯେଉଁ ଆମର ଆୟୋଜିତ କରାଯାଇଛି 2023 ନବୀନ ବାବୁଙ୍କର ଅଧ୍ୟକ୍ଷତାରେ, ସାରା ବିଶ୍ୱରେ ଏକ ପରିଚିତ ଚେହେରା ସୃଷ୍ଟି କରିପାରିଛି ଓଡ଼ିଶା। ଯେହେତୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀ, ତେଣୁକରି ହିଞ୍ଜିଳିରେ ଅନବରତ ଭାବେ ମଧ୍ୟ କିଛି ନା କିଛି କାର୍ଯ୍ୟକ୍ରମ ରହୁଛି। ସେହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ଏହି ଟୁର୍ଣ୍ଣାମେଣ୍ଟ ଯୋଜନା ଆୟୋଜନ କରାଯାଇଛି। ଆୟୋଜକ ବନ୍ଧୁ ସମସ୍ତେ, ପ୍ରଶାସନ ଆଉ ପିଆର୍ଏ ମେମ୍ବର, ପ୍ରେସ୍ କ୍ଲବର ମଧ୍ୟ ସମସ୍ତ ବନ୍ଧୁମାନେ ମଧ୍ୟ ଆଜି ଖେଳୁଛନ୍ତି। ଆଜି ଏଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ସମସ୍ତ ପ୍ଲେୟର୍ସ ମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଇଛୁ। ଏକ ଅଭିନବ ଉପାୟ ଏବଂ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଜି ବାତାବରଣ ସୃଷ୍ଟି ହେଇଛି, ଏକ ଭାଇଚାରା ସୃଷ୍ଟି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଲୋକଙ୍କ ମନରେ ମଧ୍ୟ ଯେଉଁ ଆସେ ପୋଲିସ ପ୍ରଶାସନ ସହିତ ଦୂରତା ରଖିବାକୁ ଯେଉଁ ଲୋକ ଚେଷ୍ଟା କରୁଥିଲେ, ଆଜି ବନ୍ଧୁତ୍ୱପୂର୍ଣ୍ଣ ଭାବେ ଖେଳୁଛନ୍ତି ସମସ୍ତେ। ଏକ ବନ୍ଧୁତ୍ୱପୂର୍ଣ୍ଣ ଲୋକଙ୍କୁ ଗୋଟେ ଭରସା ଆସୁଛି ଏବଂ ଗୋଟେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ଜନସାଧାରଣ ମଧ୍ୟ ଜାଣନ୍ତି ଏଥିପାଇଁ ଯେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଯାହା ଖେଳାଯାଉଛି ତାହା ଏକ ଭଲ ଯୋଜନା, ଯାହାକି ସମସ୍ତଙ୍କର ଆପଣାରେ ଏକ ସୂତାରେ ବାନ୍ଧିବା ପାଇଁ ଯୋଜନା।
ଭାଇ ଭଉଣୀମାନେ ସମସ୍ତଙ୍କୁ ପବିତ୍ର ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା। ଆଜିର ଦିନରେ ଏଠି ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା ଯେ ହିଞ୍ଜିଳିକାଟୁ ପ୍ରଶାସନ ଆଉ ପୋଲିସ ଡିପାର୍ଟମେଣ୍ଟର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ର ଆୟୋଜନ କରାଯାଇଛି। ଭଲ ଜିନିଷ ଏଇଟା ଯେ ଲୋକମାନଙ୍କ ମନରେ ସବୁବେଳେ ଗୋଟେ ରଙ୍ଗଲି ପରସେପସନ୍ ଆସିଥାଉଛି ଯେ ପୋଲିସ କେବେ କାହାର ହେଲ୍ପ କରୁନି, ଯେ ପୋଲିସ କେବେ କାହାର ଫ୍ରେଣ୍ଡଲେସ୍ ହେଇପାରୁନି। କିନ୍ତୁ ଏଇଠି ପ୍ରୁଭ୍ କରାଯାଇଛି ଯେ ପୋଲିସ ଆଉ ଯେଉଁ ଲୋକମାନଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେଉଛି, ଗୋଟେ ଭଲ ପଜିଟିଭ୍ ଇଣ୍ଟରାକ୍ସନ୍ ହେଉଛି, ଯେଉଁଦ୍ୱାରା କି ସେମାନେ ପୋଲିସ ସହିତ ଭଲସେ ମିଶିପାରିବେ ଆଉ ୱିନ୍ ୱିନ୍ ସିଚୁଏସନ୍ରେ ଭଲସେ କାମ ହେଇପାରିବ। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଲୋକ ମାନେ ପ୍ରତି ଡିପାର୍ଟମେଣ୍ଟ ଆଉ ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟ ସହିତ, ଯେମିତିକି ଆମେ ଦେଖିବାକୁ ମିଳିଲା ବ୍ଲକ ଲେଭେଲର, ଏନ୍ଏସିର ଆମର ଆଉ ତହସିଲଦାର, ପୋଲିସ ଡିପାର୍ଟମେଣ୍ଟ ସମସ୍ତଙ୍କର ଯେଉଁ ଫ୍ରେଣ୍ଡଲି ମ୍ୟାଚ୍ ହେଉଛି ସମସ୍ତଙ୍କ ଭିତରେ, ଆମେ ଏଇଠି ଦେଖିବାକୁ ମିଳିଲା ଯେ କାମଟା ବି ବହୁତ ଭଲସେ ହେବ ଆଉ ରିଲେସନ୍ ବି ବହୁତ ଭଲସେ ଚାଲିବ। ତ ପ୍ରଥମ ଥର ପାଇଁ ଏଇଟା ହେଇଛି ହିଞ୍ଜିଳିଘାଟରେ, ଦେଖିବାକୁ ମିଳିଲା, ବହୁତ ଭଲ ଲାଗିଲା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୁଲାଇଙ୍କ ରିପୋର୍ଟ, ସକାଳ ଖବର।